ଦୁଦିନିଆ ଜାତୀୟ ଶିକ୍ଷାନୀତି ଉଚ୍ଚଶିକ୍ଷାରେ ସଂସ୍କାରମୂଳକ କର୍ମଶାଳା। ଉଚ୍ଚଶିକ୍ଷାରେ ସଂସ୍କାରମୂଳକ ପଦକ୍ଷେପ ସମ୍ପର୍କରେ ଆଲୋଚନା। ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଉଚ୍ଚଶିକ୍ଷାମନ୍ତ୍ରୀ ଉପସ୍ଥିତ। ନବଜାତ ଶିଶୁ ମୃତ୍ୟୁକୁ ନେଇ ଉତ୍ତେଜନା। ମୃତ ଶିଶୁକୁ ଧରି ଯାଜପୁର ମୁଖ୍ୟ ଚିକିତ୍ସାଳୟର ପ୍ରସୂତି ବିଭାଗରେ ଉତ୍ତେଜନାମୂଳକ ପରିସ୍ଥିତି। ଚିକିତ୍ସା ଅବହେଳାରୁ ଶିଶୁ ମୃତ୍ୟୁ ହୋଇଥିବା ଅଭିଯୋଗ। ଘଟଣାସ୍ଥଳରେ ଯାଜପୁର ପୋଲିସ ମୁତୟନ। ଛତ୍ରପୁର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲା। ଆଜି ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବ ପୋଲିସ। ଶୁଭମ ଗୌଡ଼, ଶୁଭମ ନାୟକ 2 ଦିନିଆ ରିମାଣ୍ଡରେ ଯିବେ। ଗୋପାଳପୁର ଥାନାରେ ଦୁଇ ଅଭିଯୁକ୍ତଙ୍କୁ ହେବ ମାରାଥନ ଜେରା। ଆଜି ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ଅପରାହ୍ନ 4ଟାରେ ୱେବସାଇଟ୍ରେ ଆସିବ ପରୀକ୍ଷାଫଳ। ପ୍ରଥମ ଥର ପାଇଁ ମାତୃଭାଷାରେ ଚଳିତ ଥର ନିଜ ସାର୍ଟିଫିକେଟ୍ ପାଇପାରିବେ ପରୀକ୍ଷାର୍ଥୀ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ଉଭୟ ଓଡ଼ିଆ ଓ ଇଂରାଜୀରେ ମିଳିବ ସାର୍ଟିଫିକେଟ୍। ଆଜି ଟ୍ରିବ୍ୟୁନାଲରେ ମହାନଦୀ ଜଳ ବିବାଦ ମାମଲାରେ ଶୁଣାଣି। ଓଡ଼ିଶା ଛତିଶଗଡ଼ର ବୈଷୟିକ ଟିମ୍ ଦ୍ୱାରା ବାହାରିଥିବା ନିର୍ଯାସର ରଖାଯିବ ତାଲିକା। ପୂର୍ବ ଶୁଣାଣିରେ ସର୍ବମୋଟ ଜଳରାଶି ସଂଗୃହୀତ ନେଇ ତଥ୍ୟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଟ୍ରିବ୍ୟୁନାଲ। ଭୁବନେଶ୍ୱର ସାଲିଆ ସାହିରେ ପୁଣି ଉଚ୍ଛେଦ। ଏକାମ୍ର ରାସ୍ତାପଟ ସାଇଡ୍ରୁ ଉଚ୍ଛେଦ ଆରମ୍ଭ କଲା ବିଏମ୍ସି। ଆଜି 81ଟି ଘର ଭାଙ୍ଗିବାକୁ ଯୋଜନା। ପୂର୍ବରୁ 550ରୁ ଅଧିକ ଘର ଭାଙ୍ଗିଥିଲା ବିଏମ୍ସି। ବ୍ୟାପକ ଫୋର୍ସ ମୁତୟନ। ମୁମ୍ବାଇରେ ଗୋଟିଏ ପରିବାରର ଚାରି ଜଣଙ୍କ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ମୃତ୍ୟୁ ପରେ ଶରୀର ନୀଳବର୍ଣ୍ଣ ହୋଇଥିବାରୁ ଖାଦ୍ୟର ବିଷ ମିଶିଥିବା ସନ୍ଦେହ। ବିଳମ୍ବିତ ରାତିରେ ବିରିୟାନୀ ପରେ ତରଭୁଜ ଖାଇ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା।